ଆପଣମାନେ ବି ନିଜର ଫଟୋରେ କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବା ଚାହୁଁଛନ୍, ତ ଆପଣମାନେ 2 ମିନିଟ୍ ଭିତରେ ଭିଡ଼ିଓଟା ବନେଇ ପାରବେ। ବଟ୍ ତାହାର ଲାଗି ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବା ପଡ଼ବା। ଭିଡ଼ିଓକୁ ଆପଣ ଟୋଟାଲି ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓକୁ ଫୁଲ୍ ଦେଖବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା। ଏଇ ଭିଡ଼ିଓ ବନାବା ଲାଗି ଆପଣଙ୍କୁ ଗୋଟେ ଭିଡ଼ିଓର ଦରକାର ପଡ଼ବା ଆଉ ଦୁଇଟା ଆପ୍ଲିକେସନର ଦରକାର ପଡ଼ବା। ସେ ସବୁ ଆପ୍ଲିକେସନକେ ଆପଣ କେମିତି ଡାଉନଲୋଡ୍ କରିବେ, ଚାଲ ମୁଇଁ ଆପଣଙ୍କୁ ବତାଇ ଦଉଛେଁ। ଡିସ୍କ୍ରିପ୍ସନର ପହଲା ଲିଙ୍କରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସଟା ଆସବା। ତ ପହଲା ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ତକ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛେଁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଆପଣଙ୍କୁ ପୁରା ତଲକେ ଯିବା ଅଛି। ତଲକେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା। ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଦେଖ, ଡାଉନଲୋଡ୍ here ଯେନ୍ ଲେଖାଯାଇଛି, ଏଇ ଜାଗାରେ ତିନିଟା କ୍ଲିକ୍ here ଅଛି। ଦେଖ, ଫାର୍ଷ୍ଟଟା ଗୋଟେ ଭିଡ଼ିଓ ଅଛି, ତ ମୁଇଁ ଦେଖେଇ ଦଉଛେ। ଦେଖ, କ୍ଲିକ୍ here ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି, କ୍ରୋମ୍ରେ ସିଲେକ୍ଟ କରବା ଅଛି। କ୍ରୋମ୍ରେ ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଅଛି। ତ ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରିଦେବା ଅଛି, ତ ଏଇଟା ଡାଉନଲୋଡ଼ ହେଇଯିବା। ଏମିତି କରି ଆପଣମାନେ ତିନିଟାକେ ଡାଉନଲୋଡ଼ କରିପାରିବେ। ଏଇ ଜାଗାରେ ଆଉ ଗୋଟେ ଆପ୍ଲିକେସନ୍ ଅଛି, ଏଇ ଆପ୍ଲିକେସନ୍ ଆପଣ ଏଡ଼ିଟିଂଟା କରିବେ, ତ ଏଇ ଆପ୍ଲିକେସନ୍ ବି ଆପଣଙ୍କୁ ଡାଉନଲୋଡ଼ କରବା ଅଛି। ଏମିତି କରି ଆପଣଙ୍କୁ ତିନିଟା ଜିନିଷ ଡାଉନଲୋଡ଼ କରବା ଅଛି। ତିନିଟା ଜିନିଷ ଡାଉନଲୋଡ଼ କଲା ପରେ ଆପଣ ଆରାମସେ ଏଡ଼ିଟିଂଟା କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବ ତ ଲାଇକ୍ କରିଦିଅ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନାଇଁ କରବ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟା କେମିତି ଲାଗଲା ଯେ ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ ସିମ୍ପଲି ଆପ୍ଲିକେସନ୍ ଓପନ୍ କରିଦେଉଛେ। ଆପ୍ଲିକେସନ୍ ଓପନ୍ କଲା ପରେ ଯାହା ଯାହା ବି ଯଦି ପରମିସନ୍ ମାଗୁଛି, ତ ଆପଣମାନେ ପରମିସନ୍ ଦେଇଦେବେ। ଦେଲା ପରେ ଦେଖ, ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ଯେନ୍ ଅଛି, ଏଇ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଦୁଇଟା ଅପସନ୍ ଦେଖାଯାଉଥିବା, ଫଟୋଜର ଗୋଟେ ଅପସନ୍ଟା ଅଛି, ଭିଡ଼ିଓର ଗୋଟେ ଅପସନ୍ଟା ଅଛି। ତ ଯଦି ଫଟୋଜରେ ଥିବା ତ ଆପଣ ଭିଡ଼ିଓରେ କରିଦେବେ। ଭିଡ଼ିଓ କଲା ପରେ ଆପଣଙ୍କୁ ସିମ୍ପଲି ସେ ଭିଡ଼ିଓକେ ସିଲେକ୍ଟ କରବା ଅଛି, ଯେନ୍ଟାକି ଆପଣମାନେ ଏବେ ଡାଉନଲୋଡ଼ କରିବେ। ମୁଇଁ ସିମ୍ପଲି ସିଲେକ୍ଟ କରିଦେଉଛେ। ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ୱାନ୍ ଅଛି, ଏଡ୍ ୱାନ୍ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଦେଖ, ଆପଣଙ୍କର ଭିଡ଼ିଓଟା ପୁରାପୁରି ଭାବେ ଏଇ ଜାଗାରେ ଆସିଯିବା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇ ଭିଡ଼ିଓରେ ଯେନ୍ ସଙ୍ଗଟା ଅଛି, ଏଇଟାକେ ଆପଣଙ୍କୁ ଏକ୍ସଟ୍ରାକ୍ଟ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଭିଡ଼ିଓରେ କ୍ଲିକ୍ କରବା ଅଛି। ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଟିକେ ସ୍ଲାଇଡ୍ କରବା ଅଛି। ସ୍ଲାଇଡ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ଏକ୍ସଟ୍ରାକ୍ଟ ଅଡ଼ିଓ ବୋଲିକରି। ଏଇ ଜାଗାରେ ଫାର୍ଷ୍ଟରେ ବି ଥାଇପାରେ କି ଲାଷ୍ଟରେ ବି ଥାଇପାରେ, ତ ଆପଣ ଏଇ ଜାଗାରେ ଖୋଜିଦେବେ। ଏକ୍ସଟ୍ରାକ୍ଟ ଅଡ଼ିଓରେ ଆପଣ କ୍ଲିକ୍ କରିଦେବେ, ତ ସଙ୍ଗଟା ଏକ୍ସଟ୍ରା ହେଇଯିବା। ଅଲଗା ହେଲା ପରେ ଦେଖ, ଆପଣଙ୍କୁ ଟିକେ ଆଗକେ ଆସବା ଅଛି। ଆଗକେ ଆସିଲା ପରେ ଦେଖ, ଟ୍ରେନ୍ ଯେତେବେଲେ ଇ ସାଇଡ଼୍କେ ଆସବା, ତ ଦେଖ, ଟ୍ରେନ୍ଟା ଇ ସାଇଡ଼୍କେ ଆସିଲା। ଟ୍ରେନ୍ ଯେତେବେଲେ ଇ ସାଇଡ଼୍କେ ଆସବା, ଇ ସାଇଡ଼୍କେ ଆସିଲା ପରେ ଦେଖ, ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି। ଭିଡ଼ିଓ ଜାଗାରେ କ୍ଲିକ୍ କରବେ। ଏଇ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ଟା ମିଳିଯିବ ସ୍ପ୍ଲିଟ୍ ବୋଲିକରି। ଏଇ ଜାଗାରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ କଟିଂ ହେଇଗଲା। କଟିଂ ହେଲା ପରେ ଦେଖ, ଏଇ ଯେନ୍ ପାର୍ଟଟା ଥିଲା, ଏଇ ପାର୍ଟକେ ଆପଣ କାଣା କରବେ? ଡିଲିଟ୍ କରିଦେବେ। ତ ଆପଣଙ୍କୁ ସେ ପାର୍ଟରେ କ୍ଲିକ୍ କରବା ଅଛି। ଏଇ ଜାଗାରେ ଆପଣଙ୍କୁ ଗୋଟେ ଅପସନ୍ଟା ମିଳିଯିବା ଡିଲିଟ୍ ବୋଲିକରି, ତ ଆପଣ ଡିଲିଟ୍ ଜାଗାରେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଏଣ୍ଡିଂ ବୋଲି ଅଛି, ଏଇଟାକେ ବି ଆପଣ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ଆପଣଙ୍କର ନଅଟା ଫଟୋ ଏଡ଼୍ କରବା ଅଛି। ଏଇ ଭିଡ଼ିଓ ବନାବାଲେ ଆପଣଙ୍କୁ ନିଜ ନଅଟା ଫଟୋ ଦରକାର ପଡ଼ବା। ତ ଆପଣଙ୍କୁ ସିମ୍ପଲି ଏଇ ଜାଗାରେ ଦେଖ, ଦେଖାଯାଉଥିବା ଗୋଟେ ପ୍ଲସ୍ ଆଇକନ୍ଟେ ଦେଖାଯାଉଥିବା, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏଇ ଜାଗାରେ ଯଦି ଭିଡ଼ିଓର ଅପସନ୍ରେ ସିଲେକ୍ଟ କରି ଅଛି, ତ ଆପଣ ଏଇ ଜାଗାରେ ଫଟୋର ଅପସନ୍ରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖ, ଏଇ ଜାଗାରେ ଯେନ୍ ଆଲବମ୍ର ଅପସନ୍ଟା ଅଛି, ଆଲବମ୍କେ ଆପଣ ଯିବେ। ଆଲବମ୍କେ ଗଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କର ନଅଟା ଫଟୋକେ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ମୋର ଗୋଟେ ଫୋଲ୍ଡରକେ ଯାଉଛେ ଆଉ ନଅଟା ଫଟୋକେ ଏଡ଼୍ କରିଦେଉଛେ। ଆପଣମାନେ ବି ନଅଟା ଫଟୋ ଏଡ଼୍ କରିଦେବେ। ତ ଫ୍ରେଣ୍ଡସ୍, ମୁଇଁ ମୋର ନଅଟା ଫଟୋ ଏଡ଼୍ କରିଦେଉଛେ, ଆପଣମାନେ ବି ନଅଟା ଫଟୋ ଏଡ଼୍ କରିଦେବେ। ତ ମୁଇଁ ଏଡ଼୍ କରିଦେଉଛେ, ମୋତେ ଯେନ୍ ଯେନ୍ ଫଟୋ ଭଲ୍ ଲାଗ୍ସି, ଆପଣମାନେ ବି ଏଡ଼୍ କରିଦେବେ। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇ ଜାଗାରେ ଯେନ୍ ଗୋଲ ଗୋଲ ଅପସନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରି କରି ଦେବେ, ତ ଏଇ ଜାଗାରେ ଫଟୋଟା ଏଡ଼୍ ହେଇ ବର୍ତ୍ତମାନ ମୁଇଁ ନଅଟା ଫଟୋ ଏଡ଼୍ କରିଦେଲି। ଏଡ଼୍ କଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଛି ଏଡ଼୍ ନାଇନ୍ ବୋଲିକରି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି, ତ ସବୁ ଫଟୋ ଏଡ଼୍ ହେଇଯିବା। ଫଟୋ ଏଡ଼୍ ହେଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଫାର୍ଷ୍ଟ କାମ ଆପଣଙ୍କୁ କରବା ଅଛି, ଫଟୋ ସବୁକେ ବଡ଼ କରବା ଅଛି। ତ ଆପଣଙ୍କୁ ସିମ୍ପଲି ଫଟୋ ଜାଗାରେ କ୍ଲିକ୍ କରବା ଅଛି ଆଉ ଏଇଟାକେ ବଡ଼ କରିଦେବା ଅଛି। ଆପଣ ଏଇ ହିସାବେ ବଡ଼ କରବେ ଆଉ ଆପଣ ଠିକ୍ ଜାଗାରେ ରଖିଦେବେ। ଏମିତି କରି ଆପଣଙ୍କୁ ନଅଟା ଫଟୋକେ କରବା ଅଛି। ସିମ୍ପଲି ଫଟୋ ଜାଗାରେ କ୍ଲିକ୍ କରିଦେଉଛେ, ଏଇଟାକେ ବଡ଼ କରିଦେଉଛେ ଆଉ ମୁଇଁ ଇ ହିସାବେ ରଖିଦେଉଛେ। ରଖଲା ପରେ ଦେଖ, ତ ମୁଇଁ ସିମ୍ପଲି ସବୁ ଫଟୋକେ ଜଲ୍ଦି ଜଲ୍ଦି କରିଦେଉଛେ, ନାଇଁ ତ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବା। ବର୍ତ୍ତମାନ ଦେଖ, ମୁଇଁ ନଅଟା ଫଟୋକେ ପୁରା ଫୁଲ୍ ଫୁଲ୍ ସାଇଜ୍ର କରିଦେଇଛେ। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ଦେଖ, ବିଟ୍ ହିସାବେ ଫଟୋକେ କଟିଂ କରବା ଅଛି। ତ ଆମେ ବିଟ୍ ହିସାବେ କେମିତି କରି ଜାଣବା? ଦେଖ, ମୁଇଁ ଆପଣଙ୍କୁ ବତେଇ ଦଉଛେ। ପହଲା ତ ଆପଣଙ୍କୁ ଅଡ଼ିଓ ଲେୟାରରେ କ୍ଲିକ୍ କରବା ଅଛି। ଅଡ଼ିଓ ଲେୟାରରେ କ୍ଲିକ୍ କଲା ପରେ ଦେଖ, ଏଇ ଜାଗାରେ ଆପଣଙ୍କୁ ମିଳିଯିବା ମ୍ୟାଚ୍ କଟ୍ ବୋଲିକରି। ଆପଣଙ୍କର ଫାର୍ଷ୍ଟରେ ବି ଥାଇପାରେ, ତ ଆପଣ ଏଇ ଜାଗାରେ ଦେଖିଦେବେ କେନ୍ ଜାଗାରେ ଅଛି ଯେ। ମ୍ୟାଚ୍ କଟ୍କେ ଗଲା ପରେ ଦେଖ, ଅଟୋ ଜେନେରେଟ୍ ଯେନ୍ ଅଛି, ଏଟାକେ ଯଦି ଆପଣ ଅନ୍ କରିଦଉଛନ୍, ତ ଯେନ୍ ଯେନ୍ ଜାଗାରେ ବିଟ୍ ଅଛି ସେଟା ସବୁ ସିଲେକ୍ଟ ହେଇଯିବା। ବଟ୍ ତାହାର ଲାଗି ଆପଣଙ୍କୁ ଗୋଟେ VPNଟା ୟୁଜ୍ କରବା ପଡ଼ବା। ସେ VPNର ଲିଙ୍କ୍ ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ ଲେଖା ମିଳିଯିବା, ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। କେମିତି କରି ୟୁଜ୍ କରିବେ, ଚାଲ ମୁଇଁ ଆପଣଙ୍କୁ ବତେଇ ଦଉଛେ।
ଆପଣଙ୍କୁ ସିମ୍ପଲି ଇ VPN କେ ୟୁଜ୍ କରବା ଅଛି। ଇ VPN କେ ଡାଉନଲୋଡ୍ କରିଦେବେ, ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ଆପଣ ସିମ୍ପଲି ଓପନ୍ କରିବେ। ଓପନ୍ କଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଛି ଷ୍ଟାର୍ଟ 30 ଡେଜ୍ ଫ୍ରି ଟ୍ରାଏଲ୍ ବୋଲିକରି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଇନେ ଗୋଟେ ଇମେଲ୍ ଆଡ୍ରେସ୍ ଅଛି, ଏଇଟାকে ଆପଣମାନେ କାଟିଦେବେ। ତ ମୁଇଁ ସିମ୍ପଲି କାଟି ଦେଉଛେ। ଦେଖ, ଆପଣମାନେ ବି ଏଇ ହିସାବେ କାଟିଦେବେ ଓ ଆପଣମାନେ ନିଜର ଇମେଲ୍ ଆଡ୍ରେସଟା ଏଇ ଜାଗାରେ ଏଣ୍ଟର କରିଦେବେ। ତ ମୁଇଁ ସିମ୍ପଲି ଏଣ୍ଟର କରିଦେଉଛେ, ଆପଣମାନେ ବି ନିଜର ଇମେଲଟା ଏଇ ଜାଗାରେ ଲେଖିଦେବେ। ଆପଣଙ୍କୁ ସିମ୍ପଲି ନିଜର ଇମେଲ୍ ଆଡ୍ରେସ୍କେ ଲେଖିଦେବା ଅଛି। ଲେଖିଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଛି ଷ୍ଟାର୍ଟ ଫ୍ରି ଟ୍ରାଏଲ୍ ବୋଲିକରି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। କ୍ଲିକ୍ କଲା ପରେ ଟିକେ ଆପଣଙ୍କୁ ୱେଟ୍ କରବା ଅଛି। ତ ମୁଇଁ ସିମ୍ପଲି ଟିକେ ୱେଟ୍ କରିଦେଉଛେ। ତାପରେ ଆପଣଙ୍କୁ ସିମ୍ପଲି ଓକେରେ କ୍ଲିକ୍ କରିଦେବା ଅଛି। ଓକେରେ କ୍ଲିକ୍ କଲା ପରେ ଦେଖ, ଏମିତି କିଛି ଇଣ୍ଟରଫେସ୍ ଆସବା। ତ ଏଇ ଜାଗାରେ ଲେଖାଯାଇଛି ଦେଖ ସ୍ମାର୍ଟ ଲୋକେସନ୍, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଆପଣଙ୍କୁ ସିମ୍ପଲି ଥାଇଲାଣ୍ଡକେ ଏଇ ଜାଗାରେ ଦେଖବା ଅଛି। ଯଦି ଏଇ ଜାଗାରେ ଆପଣଙ୍କୁ ଥାଇଲାଣ୍ଡ ମିଳିଯାଉଛି ତ ଆପଣ ଏଇ ଜାଗାରେ ସିଲେକ୍ଟ କରିଦେବେ, ନାଇଁ ତ ଏଇ ଜାଗାରେ ଲେଖାଯାଇଛି ଦେଖ ଅଲ୍ ଲୋକେସନ୍ ଯେନ୍ ଲେଖାଯାଇଛି, ଏଇ ଜାଗାକେ ଆପଣଙ୍କୁ ଯିବା ଅଛି। ଏସିଆ ଜାଗାକେ ଯିବେ। ଏସିଆ ଜାଗା ଗଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଥିବା ଥାଇଲାଣ୍ଡ ବୋଲି। ଦେଖ, ଏଇ ଜାଗାରେ ଆପଣ ଦେଖିପାରୁଥିବେ, ଏଟାকে ଆପଣ ସିମ୍ପଲି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଟା କନେକ୍ଟ ହେଇଯିବା, ମାନେ ଏବେ ଆପଣ ଥାଇଲାଣ୍ଡର ନେଟୱାର୍କଟା ୟୁଜ୍ କରୁଛନ୍। ତାପରେ ଆପଣଙ୍କୁ ସିମ୍ପଲି ଯିବା ଅଛି କ୍ୟାପକଟ୍ ଆପ୍ଲିକେସନ୍କେ। ତାପରେ ଆପଣ ଆପ୍ଲିକେସନ୍ ଗଲା ପରେ ଦେଖ, ଅଟୋ ଜେନେରେଟ୍କେ ଆପଣ ଅନ୍ କରିଦେବେ। ଅନ୍ କଲା ପରେ ଦେଖ, ଯେନ୍ ଯେନ୍ ବିଟ୍ ଥିବା ସେ ବିଟ୍ ହିସାବେ ଏଇଟା ସିଲେକ୍ଟ ହେଇଯିବା। ତ ପହିଲା ଆପଣଙ୍କୁ କାଣା କରବା ଅଛି ଦେଖ, ଫାଷ୍ଟ ତିନିଟା ଯେନ୍ ବିଟ୍ ଅଛି ଦେଖ, ଏ ତିନିଟା ବିଟ୍କେ ଆପଣଙ୍କୁ ଡିଲିଟ୍ କରିଦେବା ଅଛି, କାରଣ ଏ ବିଟ୍ କେନ୍ସି ବି ୟୁଜ୍ର ନାଇଁ ସେ। ତ ଆପଣଙ୍କୁ ସିମ୍ପଲି ସେ ବିଟ୍ ପାଖକେ ଯିବା ଅଛି। ଦେଖ, ଏଇ ଯେନ୍ ଗାର ଚିହ୍ନଟା ଅଛି, ବିଟ୍ ପାଖକେ ଯିବେ, ଡିଲିଟ୍ ବିଟ୍ ବୋଲି ଯେନ୍ ଲେଖାଯାଇଛି, ଗୋଟେକେ ଆମେ ଡିଲିଟ୍ କରିଦେନା, ଦୁଇଟାକେ ଡିଲିଟ୍ କରିଦେନି, ବର୍ତ୍ତମାନ ତିନିଟାକେ ଡିଲିଟ୍ କରିଦେଲି। ତାପରେ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଆପଣଙ୍କୁ ଟିକେ ଜୁମ୍ କରବା ଅଛି। ଜୁମ୍ କଲା ପରେ ଦେଖ, ଆପଣଙ୍କୁ ସିମ୍ପଲି ଆଉ ଗୋଟେ ପଏଣ୍ଟ ଆସବା ଅଛି। ଏଇ ପଏଣ୍ଟ ଆସିଲା ପରେ ଦେଖ, ଆପଣଙ୍କୁ ଏଇ ଫଟୋକେ ସିମ୍ପଲି କ୍ରପ୍ କରବା ଅଛି, ମାନେ କାଟିଦେବେ, ଆପଣ ଟ୍ରିମ୍ କରିଦେବେ। ତ ଆପଣଙ୍କୁ ସିମ୍ପଲି ଫଟୋରେ କ୍ଲିକ୍ କରବା ଅଛି, ସ୍ପ୍ଲିଟ୍କେ ଯିବା ଅଛି, ସ୍ପ୍ଲିଟ୍ରୁ ଆପଣ କାଟିଦେବେ। ଏଇ ସାଇଡ଼୍ର ପାର୍ଟରେ ଆପଣ ସିଲେକ୍ଟ କରିବେ ଆଉ ଏଇଟାକେ ଡିଲିଟ୍ କରିଦେବେ। ଡିଲିଟ୍ କଲା ପରେ ଦେଖ, ବର୍ତ୍ତମାନ ଆମେ ଏଇ ଫଟୋର ବି ସେମ୍ ଜିନିଷଟା କର୍ମା। ଆମେ ସିମ୍ପଲି ଇ ବିଟ୍ ପାଖକେ ଯିମା। ବିଟ୍ ପାଖକେ ଗଲା ପରେ ଦେଖ, ଫଟୋରେ କ୍ଲିକ୍ କର୍ମା, ସ୍ପ୍ଲିଟ୍କେ ଯାଇକରି କାଟିଦେମା। କାଟିଲା ପରେ ଦେଖ, ଇ ପାର୍ଟକେ ଆମେ ଡିଲିଟ୍ କରିଦେମା। ଏମିତି କରି ମୁଇଁ ସବୁ ଫଟୋର କରିଦେଉଛେ, ଆପଣମାନେ ବି ସବୁ ଫଟୋର କରିଦେବେ। ମୁଇଁ ଟିକେ ଜଲ୍ଦି ଜଲ୍ଦି କରିଦେଉଛେ, ନାଇଁ ତ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବା। ଆଉ ଲାଷ୍ଟରେ ଯେନ୍ ଫଟୋଟା ଅଛି, ଏଟାକେ ମୁଇଁ ଲାଷ୍ଟ ତକ୍ ପୁରା କାଟି ଦଉଛେ। ଦେଖ, ଇ ତକ୍ ମୁଇଁ କାଟି ଦଉଛେ। ତ ସ୍ପ୍ଲିଟ୍ କରିଦେଲି ଆଉ ଇ ଜାଗାରେ ମୁଇଁ ଏଟାକେ ଡିଲିଟ୍ କରିଦଉଛେ। ବର୍ତ୍ତମାନ ଦେଖ, ପୁରାପୁରି ହେଇଗଲା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି ଦେଖ, ଏଇ ଜାଗାରେ ଇଫେକ୍ଟଟା ଦେବା ଅଛି। ସବୁ ଫଟୋର ଇଫେକ୍ଟଟା ଦେଇଦେବେ। ତ ଆପଣଙ୍କୁ ସିମ୍ପଲି ଫଟୋ ଜାଗାରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଆନିମେସନ୍କେ ଆପଣଙ୍କୁ ଯିବା ଅଛି। ତ ଆପଣଙ୍କୁ ସିମ୍ପଲି ଆନିମେସନ୍କେ ଯିବା ଅଛି। ଆନିମେସନ୍କେ ଗଲା ପରେ ଦେଖ, ଏଇ ଜାଗାରେ ଲେଖାଯାଇଛି ଦେଖ, କମ୍ବୋ ବୋଲି ଲେଖାଯାଇଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। ବର୍ତ୍ତମାନ ଆପଣଙ୍କୁ ଏସବୁ ଫଟୋରେ ପେଣ୍ଡୁଲମ୍ ଆନିମେସନ୍କେ ଆଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ପେଣ୍ଡୁଲମ୍ ଆନିମେସନ୍କେ ଯାଉଛେ। ଏଇଟା ହେଉଛି ପେଣ୍ଡୁଲମ୍ ଆନିମେସନ୍। ତ ଏଇ ଆନିମେସନ୍କେ ମୁଇଁ ଆଡ଼୍ କରିଦେଲି। ବର୍ତ୍ତମାନ ଆପଣଙ୍କୁ ରାଇଟ୍ରେ କ୍ଲିକ୍ କରବା ଅଛି, ସେକେଣ୍ଡ ଫଟୋକେ ଯିବା ଅଛି ଓ ସେମ୍ ଜିନିଷ କରବା ଅଛି। କମ୍ବୋକେ ଯିବା ଅଛି, ପେଣ୍ଡୁଲମ୍ ନିକେ ଯିବା ଅଛି। ଏଇ ଜାଗାରେ ମୁଇଁ 2K କରିଦେଉଛେ। 1 2K ଖା ଆପଣ ୟୁଜ୍ କରିବେ, ଅଲଗା କେନ୍ଟା ୟୁଜ୍ ନାଇଁ କରିବେ। ତ ଆଉ ଥରେ ମୁଇଁ କମ୍ବୋକେ ଯାଉଛେ, ଏଇ ଜାଗାରେ ମୁଇଁ 1K use କରିଦେଉଛେ। ଏମିତି କରି ଆପଣ ସବୁ ଫଟୋରେ ୟୁଜ୍ କରିଦେବେ 1 ଆର୍ 2K। ତ ମୁଇଁ ସିମ୍ପଲି ଜଲ୍ଦି ଜଲ୍ଦି କରିଦେଉଛେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଡିଟିଂଟା ପୁରାପୁରି ଭାବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଇଁ ଥରେ ପ୍ଲେ କରି ଦେଖେଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ବଟ୍ ମୁଇଁ ସ୍କ୍ରିନ୍ ରେକର୍ଡ଼ିଂଟା ଅନ୍ କରିଛେ, ହେଥିଲାଗି ଟିକେ ଲଟକି ବି ପାରେ। ତ ମୁଇଁ ସିମ୍ପଲି ପ୍ଲେ କରିଦେଉଛେ। ମୁଇଁ ସ୍କ୍ରିନ୍ ରେକର୍ଡ଼ିଂଟା ୟୁଜ୍ କରୁଛେ, ହେଥିଲାଗି ମନେ ଲଟକୁଛେ। ତାପରେ ଆପଣଙ୍କୁ ଭିଡ଼ିଓକୁ ସେଭ୍ କରବା ହେଲେ ଆପଣଙ୍କୁ କାଣା କରବା ଅଛି ଦେଖ, ଏଇ ଜାଗାରେ ବି ଆପଣ ଦେଖିପାରିବେ ତାର କ୍ୱାଲିଟି। ଯଦି ଆପଣ 180pରେ ଯଦି କରବା ଚାହୁଁଛନ୍ ତ ଆପଣ 180pରେ କରିପାରିବେ। ତାପରେ ଆପଣଙ୍କୁ ସିମ୍ପଲି ଏରୋ ମାର୍କ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଏଇଟା ଏକ୍ସପୋର୍ଟ ହେବା ଲାଗି ଟିକେ ଟାଇମ୍ ଲାଗ୍ବା, ତ ଆପଣଙ୍କୁ ଟିକେ ୱେଟ୍ କରବା ଅଛି। ବହୁତ ଜଲ୍ଦି ଏକା ହେଇଯିବା, ଆପଣଙ୍କୁ ବେଶୀ କିଛି ବି ୱେଟ୍ କରବାକେ ନାଇଁ ପଡ଼େ। I Hope କି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍ ଆଉ କମେଣ୍ଟ ସେକ୍ସନରେ ଜଣାବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବି ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଖା, ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।